2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାର ଏହି ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାର ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିଙ୍କୁ ମଧ୍ୟ ବିକାଶର ସୁଫଳ ମିଳିବ, ଯାହା ପହଞ୍ଚାଇବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଫୋକସରେ ଅନ୍ନଦାତାଙ୍କର ସମୃଦ୍ଧି, ନାରୀ ଶକ୍ତିଙ୍କର ସଶକ୍ତିକରଣ ସହିତ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଉପସ୍ଥାପନା ଅବସରରେ 16ଟି ନୂଆ ଯୋଜନାକୁ ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ୍ରେ ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ପାଇଁ 240 କୋଟି, ବିରଳ ମୃତ୍ତିକା କରିଡର ପାଇଁ 10 କୋଟି, ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣର 1000 କୋଟିର ବ୍ୟୟବରାଦ କରାଯାଇଛି। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଗଠନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି, ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି ଏବଂ ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ ରହିଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ସହିତ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଗ୍ରାମୀଣ ପରିବାରଙ୍କର ଆୟକୁ ସୁଦୃଢ଼ କରିବା ଲାଗି, 125 ଦିନର ରୋଜଗାରର ଗ୍ୟାରେଣ୍ଟି ପ୍ରଦାନ କରିବା ଲାଗି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଯୋଜନା ଅଧୀନରେ 5575 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଉଛି। ସମୟବଦ୍ଧ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପ୍ରସ୍ତାବ ଦେଉଛି। ଏହି ନୂତନ ଯୋଜନାରେ କ୍ରେଚ୍ ସୁବିଧା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଏବଂ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଏହି ନୂଆ ଯୋଜନା ପାଇଁ ମୁଁ 2026-27 ଆର୍ଥିକ ବର୍ଷରେ 635 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଓଡ଼ିଶା ଭିଜନ 2036 ଏବଂ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ଏକ ଅଂଶ ଭାବରେ ଏକ ସ୍ୱଚ୍ଛ ଓ ଦକ୍ଷ କୃଷି ବାଣିଜ୍ୟ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଆଧୁନିକ ଭିତ୍ତିଭୂମି ଏବଂ ଡିଜିଟାଲ ପଦ୍ଧତି ଚାଳିତ 100ଟି ମଡେଲ ମଣ୍ଡି ବିକଶିତ କରୁଛନ୍ତି। ଏହି ପଦକ୍ଷେପ ପାଇଁ ବଜେଟରେ 100 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ରହିଛି।
ଗାଁର ବିକାଶ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିଛନ୍ତି ଆଉ 44,309 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ ଗ୍ରାମାଞ୍ଚଳ ପାଇଁ 13% ଅଧିକ ବୋଲି ମଧ୍ୟ କୁହାଯାଉଛି। ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି କରିଛନ୍ତି ସରକାର। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3491 କୋଟି ଏବଂ ସେତୁ ବନ୍ଧନ ଯୋଜନାରେ 2050 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନୂଆ ପାଇପ୍ ପାଣି ଯୋଜନା ପାଇଁ 800 କୋଟି ବ୍ୟୟବରାଦ ହୋଇଛି। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 6035 କୋଟି, 100 ଆଦର୍ଶ ମଣ୍ଡି ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର ପାଇଁ 240 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି, ଡାଲଖାଇ ଯୋଜନା ପାଇଁ 220 କୋଟି ବ୍ୟୟବରାଦ ହୋଇଛି। ଏଥିସହିତ ମହିଳା ଓ ଶିଶୁ ବିକାଶ ପାଇଁ 16,153 କୋଟି, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପାଇଁ 5558 କୋଟି, ବଜେଟ୍ରେ ଉଚ୍ଚଶିକ୍ଷା ପାଇଁ 3664 କୋଟି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ 2019 କୋଟି ଏବଂ ସମବାୟ ବିଭାଗ ପାଇଁ 2334 କୋଟି ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 9610 କୋଟି ଟଙ୍କା ବରାଦ କରାଯାଇଛି। ମିଶନ ଶକ୍ତି ବିଭାଗ ପାଇଁ 2804 କୋଟି, ବୈଦ୍ୟୁତିକ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 1108 କୋଟି ଏବଂ ଦକ୍ଷତା ବିକାଶ ପାଇଁ 1823 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର।
ଶକ୍ତି, ପଞ୍ଚାୟତରାଜ ଓ ପାନୀୟ ଜଳ ଏହି ଗ୍ରାମ ଉନ୍ନୟନ ବିଭାଗ ଏକ ମିଶନ ମୋଡରେ ଲକ୍ଷ୍ୟ ହାସଲ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବ। ଗ୍ରାମାଞ୍ଚଳ ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଓ ଯୋଜନାଗୁଡ଼ିକ ପାଇଁ ମୁଁ 44,309 କୋଟି ଟଙ୍କାର ବ୍ୟାପକ ନିବେଶ ଲାଗି ପ୍ରସ୍ତାବ ଦେଉଛି, ଯାହାକି ବିଗତ ବର୍ଷ ତୁଳନାରେ 13% ଅଧିକ ଅଟେ। ଆମ ସରକାର ଫ୍ଲାଗସିପ୍ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଅପହଞ୍ଚ ତଥା ସଂଯୋଗ ବିହୀନ ଜନବସତି ଗୁଡ଼ିକୁ ସବୁଦିନିଆ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସାର୍ବଜନୀନ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ରାଜ୍ୟ 2027 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ପାଇପ୍ ଜରିଆରେ ସ୍ୱଚ୍ଛ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ଲକ୍ଷ୍ୟ ହାସଲ ପାଇଁ ମିଳିତ ଉଦ୍ୟମ କରାଯାଉଛି। ତଦନୁଯାୟୀ ବସୁଧା ଯୋଜନା ଅଧୀନରେ 1495 କୋଟି ଟଙ୍କା, ଜଳ ଜୀବନ ମିଶନ ଅଧୀନରେ 7000 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା, ଗ୍ରାମୀଣ ସଡ଼କ ଭିତ୍ତିଭୂମିର ବିକାଶ, ନାଗରିକମାନଙ୍କର ଲାଗି ବିଭିନ୍ନ ସମ୍ପତ୍ତି ଏବଂ ସୁବିଧାର ବିକାଶ, କ୍ରୀଡ଼ା ଏବଂ ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତି ଏବଂ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଭଳି ସ୍ଥାୟୀ ବିକାଶ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଗ୍ରାମୀଣ ଓଡ଼ିଶାରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବ। ଶକ୍ତି
ଏଣିକି ଗ୍ରାଜୁଏଟ୍ ହେଲେ ମିଳିବ ଲକ୍ଷେ ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ଥିକ ଅନଗ୍ରସର ଝିଅଙ୍କ ନାଁରେ ସରକାର ରଖିବେ 20,000 ଟଙ୍କା। ଏଥିସହିତ ସ୍ନାତକ ପାସ୍ କଲା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିବେ ଆଉ ସେମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଆସୁଥିବେ, ସେମାନଙ୍କୁ ଏହି ଲାଭ ମିଳିପାରିବ, ଯାହାଫଳରେ ଆର୍ଥିକ ଅନଗ୍ରସର ଯୁବତୀମାନେ ଆଗକୁ ଯାଇ ଅଧିକ ପାଠ ପଢ଼ିପାରିବେ। ଏହି ସହାୟତା ରାଶି ସେମାନଙ୍କର ପାଠପଢ଼ା କାମରେ ଆସିବ।
ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ସମାପ୍ତ କରିବା ପରେ ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ।
ସେପଟେ ବଜେଟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବଜେଟରେ ସେଭଳି କିଛି ନାହିଁ, କେବଳ ଲମ୍ବା ମେନ୍ୟୁ, ଖାଲି କିଚେନ୍। ଏମିତି କହି ସମାଲୋଚନା କରିଛନ୍ତି ନବୀନ। ବଜେଟକୁ ଖାଲି ରୋଷେଇ ଘରେ ଲମ୍ବାର ଖାଦ୍ୟ ଚିଠା କହି ସେ ସମାଲୋଚନା କରିଛନ୍ତି ଏବଂ ଏ ବଜେଟରେ କିଛି ଖାସ୍ ଘୋଷଣା ନଥିବା ମଧ୍ୟ କହିଛନ୍ତି।
What can I say about this budget? It sounds to me like a full menu in an empty kitchen. That's what I feel about this budget.